ପାଖରେ ମିଳିବ 400ରୁ ଅଧିକ ସରକାରୀ ସେବା। ପ୍ରତିଟି ପଞ୍ଚାୟତ କାର୍ଯ୍ୟାଳୟରେ ଖୋଲିବ ମୋ ସେବା କେନ୍ଦ୍ର। IT ଦ୍ୱାରା ନିଆହେବ ବଡ଼ ପଦକ୍ଷେପ। ଏଣିକି ସଚିବାଳୟରେ ପଡୁଥିବା କାମ ପାଇଁ ଆଉ ଲମ୍ବା ଧାଡ଼ି ଲଗାଇବାକୁ ପଡ଼ିବ ନାହିଁ। ଏବେ ଅତି ସହଜରେ ସମସ୍ତ ସେବା ଏବେ ଲୋକଙ୍କ ପାଖରେ ପହଞ୍ଚିବ। ସୂଚନା ଓ ପ୍ରଯୁକ୍ତି ସେବା ଏବେ ସଚିବାଳୟ କାମକୁ ବି ସହଜ କରିଛି। ଘର ପାଖରେ ଗୋଟିଏ ଛାତ ତଳେ ସରକାରଙ୍କର 400ରୁ ଅଧିକ ସେବା ପାଇବେ ସାଧାରଣ ଲୋକେ। ରାଜଧାନୀଠୁ ନେଇ ପଞ୍ଚାୟତ କ୍ଷେତ୍ରରେ ସେବା ପ୍ରଦାନ ଦିଗରେ ସୂଚନା ପ୍ରଯୁକ୍ତିର ବହୁଳ ଉପଯୋଗ କରିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଫଳରେ ଲୋକଙ୍କ ପାଖରେ ପହଞ୍ଚିବ ସଚିବାଳୟ। ପ୍ରତିଦିନ ବିଶ୍ୱର ନୂତନ ଜ୍ଞାନକୌଶଳର ଉଦ୍ଭାବନ ହେଉଛି। 2019 ମସିହାରୁ ରାଜ୍ୟ ସରକାର 5T ଉପକ୍ରମ ଆଧାରରେ କାର୍ଯ୍ୟ କରି ଆସୁଛନ୍ତି। କେବଳ ସବୁ ସେବା ଓ ବ୍ୟବସ୍ଥାକୁ ସ୍ୱୟଂଚାଳିତ କିମ୍ବା ଅନଲାଇନ୍ ଅନ୍ତର୍ଭୁକ୍ତ କରାଯିବ ନାହିଁ, ବରଂ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ଦିଗରେ ସରକାର କାମ କରୁଛନ୍ତି। IT ବ୍ୟବସ୍ଥା ଦ୍ୱାରା ଅନେକ ବଡ଼ ପଦକ୍ଷେପ ନିଆଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏହାର ସବୁଠାରୁ ବଡ଼ ଉଦାହରଣ। ପ୍ରତି ମାସରେ ହିତାଧିକାରୀଙ୍କ ଚିକିତ୍ସା ବାବଦରେ 200 କୋଟି ଟଙ୍କାରୁ ଅଧିକ ଘରୋଇ ହସ୍ପିଟାଲକୁ ପ୍ରଦାନ କରାଯାଉଛି। ସେହିପରି ଧାନ ସଂଗ୍ରହ ପ୍ରକ୍ରିୟାଠାରୁ ନେଇ ତହସିଲ ସେବା, ପରିବହନ ସେବା ଭଳି ଅନେକ କାର୍ଯ୍ୟକୁ ଅନଲାଇନ୍ ବ୍ୟବସ୍ଥା ଦ୍ୱାରା ସରଳ କରାଯାଇପାରିଛି। ଟେକ୍ନୋଲୋଜି ମାଧ୍ୟମରେ ପାରଦର୍ଶିତା, ମିଳିତ ଉଦ୍ୟମ ସୁନିଶ୍ଚିତ କରାଯାଉଛି। ଏବେ ଗ୍ରାମାଞ୍ଚଳରେ 6000ରୁ ଅଧିକ ମୋ ସେବା କେନ୍ଦ୍ର ଖୋଲିବା ବେଳେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ମୋ ସେବା କେନ୍ଦ୍ର ଖୋଲାଯିବ। ଗୋଟିଏ ଛାତ ତଳେ ସରକାରଙ୍କର 400ରୁ ଅଧିକ ସେବା ମିଳିବ। Bureau report, Rising Odisha.